ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଚୁମକି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଦହି ତରକାରୀର ଗୋଟେ ରେସିପି ବନେଇବାକୁ ଯାଉଛି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଚାଲନ୍ତୁ, ମୁଁ ତା ପାଇଁ କ'ଣ କ'ଣ ପରିବା ନେଇଛି, ଚାଲନ୍ତୁ ଦେଖିବା। ତ ମୁଁ ତା ପାଇଁ କ'ଣ କ'ଣ ପନିପରିବା ନେଇଛି ଦେଖନ୍ତୁ। ବାଇଗଣକୁ କାଟିକି ନେଇଯାଇଛି, ଭେଣ୍ଡି, କଖାରୁ, ଦହି ନେଇଯାଇଛି, ରସୁଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ, ହଳଦୀ ନେଇଯାଇଛି। ଚାଉଳକୁ ମୁଁ ଆଗରୁ ବତୁରେଇ ଦେଇଥିଲି। ଚାଉଳ, ରସୁଣ, ଲଙ୍କାକୁ ଭଲସେ ଆମେ ଦହି ପକାଇକି ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ମୁଁ ଏବେ ମସଲା ଜାର୍ରେ ମୁଁ ପକାଇ ଦେଉଛି ଚାଉଳ, ରସୁଣ, କଞ୍ଚା ଲଙ୍କା ଆଉ ଆବଶ୍ୟକ ଅନୁସାରେ ଦେଖନ୍ତୁ ମୁଁ ଦହି ପକାଇ ଦେଇକି ଭଲସେ ଆମେ ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ, ଆମର ଏବେ କରେଇ ବସେଇ ଦେଲେ। କରେଇରେ ମୁଁ ତେଲ ଗରମ କରିଦେଲି, ସୋରିଷ ତେଲ। ମୁଁ ପ୍ରଥମେ ଭେଣ୍ଡିକୁ ଭଲସେ ଭାଜିଦେବି। ଆମର ଭେଣ୍ଡି ଭଲସେ ଭାଜି ହେଇଗଲେ ଆମେ ତ କାଢ଼ିଦେବା। ଦେଖନ୍ତୁ, ଆମେ ଆଉ ଅନ୍ୟ ଗୋଟେ କଡ଼େଇରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେବା। ଆମର ପରିବାକୁ ଦେଖିକି ଆମେ ପାଣି ଦେଇଦେବା। ତ ପାଣି ଦେଇକି ହଳଦୀ ପକେଇକି ଟିକେ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଆମର ଦେଖନ୍ତୁ, ପାଣି ଭଲସେ ଫୁଟି ଆସିଗଲେ ଆମେ ପରିବା ସବୁକୁ ପକାଇଦେବା। ଦେଖନ୍ତୁ, ମୁଁ ବାଇଗଣ ପକାଇଦେଲି। ବାଇଗଣ, କଖାରୁ ଭଲସେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ପରିବା ଭଲସେ ସିଝି ଆସିଗଲେ ଆମେ ଯେଉଁ ବାଟିକି ରଖିଥିଲେ ଚାଉଳ, ରସୁଣ, କଞ୍ଚା ଲଙ୍କା, ଦହିକି ଆମେ ତାହିଁରେ ପକାଇକି ଭଲସେ ଧିମା ଆଞ୍ଚରେ ଘାଣ୍ଟିବା। ଦେଖନ୍ତୁ, ବେଶୀ ହାଇ ଦେଇଦେଲେ ଲାଗିଯିବ ଆମେ ଯେଉଁ ଚାଉଳ ବାଟିଥିଲେ। ତ ଏବେ ଲୁଣ ପକାଇଦେଲେ। ଦେଖନ୍ତୁ, ଆମର ଚାଉଳ ବଟା ଟିକେ ଅଳ୍ପ ମୋଟା ହେଇଯାଇଛି। ଯଦି ମୋଟା ହେଇଯାଇଥିବ, ଆମେ ଆବଶ୍ୟକ ଅନୁସାରେ ପାଣି ଯେଉଁ ରଖିଥିଲେ, ଗରମ ପାଣି ମୁଁ ଆଗରୁ କାଢ଼ିକି ରଖିଥିଲି, ସେଇ ଗରମ ପାଣିକୁ ଦେଇକି ଆଉ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଫୁଟିଗଲେ ଆମେ ଯେଉଁ ଭାଜିକି ରଖିଥିଲେ ଭେଣ୍ଡି, ଭେଣ୍ଡିକି ପକାଇକି ଆଉ କିଛି ସମୟ ସିଝିବାକୁ ଛାଡ଼ିଦେବା। ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଆମେ ଯେଉଁ ଚାଉଳ ବାଟିଥିଲେ ଚାଉଳଟା ଲାଗିଯିବ। ଦେଖନ୍ତୁ, ଆମର ହେଇଗଲା ଆମର ଦହି ତରକାରୀ। ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ଏବେ ଦେଖନ୍ତୁ, କରେଇ ଗୋଟେ ବସେଇଲେ। କରେଇରେ ଆମେ ସୋରିଷ ତେଲ ପକାଇଲେ। ଦେଖନ୍ତୁ, ଆବଶ୍ୟକ ଅନୁସାରେ ତେଲ ପକାଇଦେବା। ତ ତେଲ ଗରମ ହେଇଗଲେ ଆମେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ପକାଇଦେବା। ଆମର ପଞ୍ଚ ଫୁଟଣ ଫୁଟି ଆସିଗଲେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ରସୁଣ ଆଉ ଭୃସଙ୍ଗ ପତ୍ର ପକାଇକି ଭାଜିଦେବା। ଦେଖନ୍ତୁ, ଆମେ ଟମାଟୋ ଯେଉଁ କାଟିକି ରଖିଥିଲେ ବଡ଼ ବଡ଼ ସାଇଜ୍ର 2ଟା ଟମାଟୋ, ସେଇ ତେଲରେ ଟିକେ କିଛି ସମୟ ଭାଜିବାକୁ ଛାଡ଼ିଦେବା। ମୁଁ ଏବେ ଘୋଡ଼େଇ ଦେଲି। ଆମର ଦେଖନ୍ତୁ, ଭଲସେ ଟମାଟୋ ସିଝି ଆସିଗଲେ। ଦେଖନ୍ତୁ, ଆମର ଭଲସେ ଟମାଟୋ ସିଝିଗଲା। ଆମର ଭଲସେ ଟମାଟୋ ସିଝି ଆସିଗଲେ ଆମେ ଯେଉଁ କରିଥିଲେ ଦହି ତରକାରୀ, ସେଇ ତରକାରୀକୁ ଆମେ ଯେଉଁ ଏଇ ମସଲାରେ ଛୁଙ୍କ ପ୍ରସ୍ତୁତ କରିଛନ୍ତି, ତାହିଁରେ ଆମେ ସବୁତକ ପରିବାକୁ ଢାଳିଦେବା। ଭଲସେ ଢାଳିକି ଭଲସେ ଘାଣ୍ଟି ଦେବା।
ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଦହି ତରକାରୀ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆମ ରେଡ଼ି ହେଇଗଲା ଦହି ତରକାରୀ।